ଶସ୍ତା ହେବ ଅନେକ ସାମଗ୍ରୀ। ଅନେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରୁ ଦ୍ରବ୍ୟ ଏବଂ ସେବା ଶୁଳ୍କ କମ୍ କରାଯାଇଛି। କେତେକ ସାମଗ୍ରୀ ଉପରୁ ଜିଏସ୍ଟି ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। 175ଟି ସାମଗ୍ରୀ ବିଚାରକୁ ନିଆଯାଇଥିଲା। ପ୍ରାୟ 99% ଦ୍ରବ୍ୟ ଉପରୁ ଜିଏସ୍ଟି ହ୍ରାସ ପାଇଛି। 12%ରୁ 5%କୁ ହ୍ରାସ ପାଇଛି। ଫଳରେ ଅନେକ ସାମଗ୍ରୀ ଏବେ ଶସ୍ତା ହେବ। ହେୟାର ଅଏଲ୍, ସାମ୍ପୁ, ସାବୁନ, ଟୁଥବ୍ରଶ, ପେଷ୍ଟ, ବାଇସାଇକେଲ ଏବଂ କେତେକ ରୋଷେଇ ସାମଗ୍ରୀ ଉପରେ ଜିଏସ୍ଟି 5%କୁ ହ୍ରାସ କରାଯାଇଛି। କ୍ଷୀର, ଛେନା, ପନିର ସମ୍ପୂର୍ଣ୍ଣ ଜିଏସ୍ଟି ଛାଡ଼। ପୂର୍ବରୁ ଏହା ଉପରେ 5% ଜିଏସ୍ଟି ଲାଗିଥିଲା। ସେହିଭଳି ସସ୍, ପାସ୍ତା, ନୁଡୁଲ୍ସ, ବଟର, ଘିଅ, କର୍ଣ୍ଣଫ୍ଲେକ୍ସ ଆଦି ଦ୍ରବ୍ୟ ଉପରୁ 5%କୁ ହ୍ରାସ ପାଇଲା ଜିଏସ୍ଟି। ପୂର୍ବରୁ ଏହା 12 ଏବଂ 18% ରହିଥିଲା। ସେହିଭଳି କଣ୍ଡିସନର, ଏୟାର କଣ୍ଡିସନର, ଟିଭି, ଛୋଟ କାର୍ ଏବଂ 350 ସିସି ବା ଏୟାର ତଳକୁ ଥିବା ମୋଟର ସାଇକେଲ ଉପରେ ଜିଏସ୍ଟି 28%ରୁ 18%କୁ ଖସିଛି। ସେହିପରି ଟ୍ରାକ୍ଟର ଏବଂ କୃଷିରେ ବ୍ୟବହୃତ ଯନ୍ତ୍ରପାତି ଉପରେ ଜିଏସ୍ଟି କମାଯାଇଛି। ବ୍ୟକ୍ତିଗତ ଜୀବନ ବୀମା ଏବଂ ସ୍ୱାସ୍ଥ୍ୟ ବୀମା ପ୍ରିମିୟମକୁ ଜିଏସ୍ଟିରୁ ମୁକ୍ତ କରାଯାଇଛି, ଯାହାଦ୍ୱାରା ବୀମା ଖର୍ଚ୍ଚ ହ୍ରାସ ପାଇବ। ତମ୍ବାକୁ, ପାନ ମସଲା ଏବଂ 50 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର କାର୍ ଭଳି ବିଳାସପୂର୍ଣ୍ଣ ଏବଂ କ୍ଷତିକାରକ ସାମଗ୍ରୀ ପାଇଁ ଏକ ସ୍ୱତନ୍ତ୍ର 40% ଟିକସ ସ୍ଲାବ୍ ରହିବ। ନୂଆ ଜିଏସ୍ଟି ଦର ନୋଟିଫିକେସନ ପରିଷଦର ନିଷ୍ପତ୍ତି ପରେ 5ରୁ 7 ଦିନ ମଧ୍ୟରେ ଜାରି ହେବ ଏବଂ ସେପ୍ଟେମ୍ବର 22ରୁ ନବରାତ୍ରି ସହିତ ସମାନ୍ତରାଳ ଭାବେ କାର୍ଯ୍ୟକାରୀ ହେବ। ଏହି ସଂସ୍କାର ସାଧାରଣ ଲୋକେ, କୃଷକ ଏବଂ ଛୋଟ ବ୍ୟବସାୟୀଙ୍କୁ ଉପକୃତ କରିବ ବୋଲି ଆଶା କରାଯାଉଛି। ଯଦିଓ ରାଜସ୍ୱ ହାନି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ଏବଂ ରାଜ୍ୟମାନଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ନୂଆ ଦର ସେପ୍ଟେମ୍ବର 22ରୁ ଲାଗୁ ହେବ। 56ତମ ଜିଏସ୍ଟି କାଉନସିଲ୍ ବୈଠକରେ ନିଷ୍ପତ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବେ ଜିଏସ୍ଟି ତିନିଟି ସ୍ଲାବ୍ ରହିବ: 5%, 18% ଏବଂ 40%। ପୂର୍ବରୁ ଥିବା 12% ଏବଂ 28%କୁ ଉଚ୍ଛେଦ କରାଯାଇଛି। ପୂର୍ବରୁ ଚାରି ଥାକିଆ ଜିଏସ୍ଟିର ବ୍ୟବସ୍ଥା ରହିଥିଲା।
Common man and middle class items में there is a complete reduction. Reduction from 18 or from 12 to 5%. I list out those items, all of whom have come to 5% from either 18 or from 12. Common man items such as hair oil, toilet soap bars, soap bars, shampoos, toothbrushes, toothpaste, bicycles, tableware, kitchenware, and other household articles have all come to 5, whether they were in 18 or whether they were in 12. Similarly, reduction of GST from 5% to nil, 5 से 0 में जाने वाले आइटम्स इंडिकेट कर रहा हूं। Ultra high temperature milk, the UHT milk, छेना और पनीर, all the Indian breads will see nil rate. So रोटी किसी के ऊपर भी, चपाती और रोटी और पराठा और whatever it is, they all come to nil. Reduction of GST from 12% or from 18% to 5. इसमें फूड आइटम्स बहुत सारे हैं। नमकीन है, भुजिया है, सॉसेस है, पास्ता है, इंस्टेंट नूडल्स है, chocolates, coffee, preserved meat, cornflakes, butter, घी, ये सब 5% में आ रही है। फिर reduction from 28 to 18%. इसमें मिडिल क्लास के एस्पिरेशंस मीट करने वाले बहुत सारे चीज़ हैं। Air conditioning machines, TVs which are over 32 inches, all TVs now at 18%. ये I want to underline, all TVs are now at 18%, dishwashing machines, small cars, motorcycles equal to or less than 350 cc are all now coming to 18.
ଅଧିକ ଆଲୋଚନା କରିବା। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ଲେଙ୍କା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ସହିତ ଲେଙ୍କା, ଯାହା କୁହାଯାଉଛି ଶସ୍ତା ହେବ ଅନେକ ସାମଗ୍ରୀ ଏବଂ ଶୁଳ୍କ ମଧ୍ୟ କମ୍ କରାଯାଇଛି, ଜିଏସ୍ଟି ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି ମଧ୍ୟ ଅନେକ କେତେକ ସାମଗ୍ରୀ ଉପରୁ। ସରକାର କହୁଛନ୍ତି ଯେ ସାଧାରଣ ଲୋକେ, କମନ୍ ମ୍ୟାନ୍ ନିହାତି ଭାବରେ ଖୁସି ଆଣିଦେବ ସେମାନଙ୍କ ପାଇଁ। କେଉଁ କେଉଁ ସାମଗ୍ରୀ ଯେଉଁଗୁଡ଼ିକ 12 ପ୍ରତିଶତରୁ 5%କୁ ହ୍ରାସ ପାଇଛି ଜିଏସ୍ଟି, ତାର ଦରଦାମ କିଭଳି ଭାବରେ ରହିବ ସାର୍?
ନମସ୍କାର। ଆମେ ଯଦି ଦେଖିବା ଯେ ଆମର ସବୁବେଳେ ପାଇଁ ଯେତେବେଳେ ନଜର ଥାଏ, ବଜେଟ ଯେତେବେଳେ ହୁଏ, ବଜେଟରେ ସମସ୍ତ ନଜର ଥାଏ କଣ ଶସ୍ତା ହବ, କଣ ମହଙ୍ଗା ହବ। କିନ୍ତୁ ଯେତେବେଳେ ଜିଏସଟି ଲାଗୁ ହେଲା, ସେତେବେଳେ କୋଉ ରେଟ୍ ବଢିବ କମିବ ସେଇଟା ଜିଏସଟି କାଉନସିଲ ଉପରେ ନିର୍ଭର କରିଥାଏ। ଯୋଉଟା କି ଆପଣଙ୍କର ଗତକାଲି 56 ଜିଏସଟି କାଉନସିଲ ବୈଠକରେ ତେଣୁ ତାର ହିଁ ଡିସିସନ ଆସିଲା, ଯୋଉଟା କି ଆମର ପ୍ରଧାନମନ୍ତ୍ରୀ ଦେଇଥିଲେ, ମନ୍ତବ୍ୟ ଦେଇଥିଲେ ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ଡେ ସ୍ପିଚରେ, ସରଳୀକରଣ କରିବା ପାଇଁ, ଆମ ଆଦମୀଙ୍କୁ ସପୋର୍ଟ କରିବା ପାଇଁ, ଆମ ଆଦମୀଙ୍କ ଯୋଉ ପ୍ରାଇସ୍ ରିଡକ୍ସନ କରିବା ପାଇଁ। ତେଣୁ ତାର ଆକ୍ଚୁଆଲି ସେଇ 56 ଜିଏସଟି କାଉନସିଲ ବୈଠକରେ ସେଇଟା ଆପଣଙ୍କର ସାମ୍ନାରେ ଆସିଛି। ଯେମିତି ଆପଣ ଦେଖିବେ, ଏଥର ଯୋଉ ଜିଏସଟି ରିଡକ୍ସନ ହେଇଛି, ମଧ୍ୟବିତ୍ତ କଥା କହିବା, ଗରିବ ଶ୍ରେଣୀ କଥା କହିବା, ସମସ୍ତ ସେଇମାନେ ଯୋଉମାନେ ଆମେ ଯୋଉ ଡେଲି ୟୁଜ କରୁଛେ ସେ ପ୍ରଡକ୍ଟ ଉପରୁ ଜିଏସଟି ଡ୍ରାଷ୍ଟିକାଲି ରିଡ୍ୟୁସ ହେଇଛି। କେତେଟା ପ୍ରଡକ୍ଟରେ ଆପଣଙ୍କର ଜିରୋ ହେଇଯାଇଛି, ନୋ ଜିଏସଟି। ଆଉ କିଛିଟା ପ୍ରଡକ୍ଟରେ 5% କୁ ଆସିଛି, ଯୋଉଟା କି ଆଗରୁ 18% ଆଉ 12% ଥିଲା। ଯେମିତି ଆପଣ ଦେଖନ୍ତୁ, ହଁ, ଜିରୋ ହେଇଯାଇଛି। ଯେମିତି ଆପଣଙ୍କର ଯୋଉ ଯାହା ଆମେ ଖାଉଛେ ବା ରୋଟି, ପରଠା, ନମକିନ, ଏସବୁ ଗୁଡା ଆପଣ ଯଦି ଦେଖିବେ, ସେଥିରୁ ଆପଣଙ୍କର ଜିରୋ ହେଇଯାଇଛି। ତେଣୁ ସେଥିରେ ଆଉ ଖାଇବା ପିଇବାରେ ଯୋଉ ଆପଣଙ୍କର କହିଲେ ସରକାର ଯେ କାହାକୁ ରୋଟି ପାଇଁ ଆମକୁ ଟ୍ୟାକ୍ସ ଦେବା ପାଇଁ ପଡିବ ନାହିଁ। ତେଣୁ ତାପରେ ଆପଣ ଦେଖନ୍ତୁ, ସେଥିରେ ଆପଣଙ୍କର ହେୟାର ଅଏଲ ହେଲା, ସାମ୍ପୁ ହେଲା, ଟୁଥପେଷ୍ଟ ହେଲା, ଆପଣଙ୍କର toilet soap, toothbrush, shaving cream, ଆପଣଙ୍କର ବଟର,
ମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଡେଲି ୟୁଜ୍ ସାମଗ୍ରୀ ଗୁଡ଼ିକ। କିନ୍ତୁ ସାର୍, ଯୋଉ ଚାରି ଥାକିଆ
5% କୁ ଆସିଲା। ସେଗୁଡାକୁ ଆପଣ 5% କୁ ଆସିଲା। ତେଣୁ ଆପଣ ଭାବନ୍ତୁ, ଆଇଦର ସେଇଟା 18% ଥିଲା ଅର 12% ଥିଲା, ଯଦି ଡାଇରେକ୍ଟଲି ସେଟା 5% କୁ, ଡେଲି ୟୁଜ ଜିନିଷ ଗୁଡା ସବୁ 5% କୁ ଆସିଲା। ଆଉ ଆପଣଙ୍କର ଯଦି ଦେଖିବେ, ସେଟା ଗୋଟେ ସେକ୍ଟର ରହିଲା, ସେଟା ସମସ୍ତେ ବେନିଫିଟ ପାଇବେ। ଏଜୁକେସନରେ ପିଲାମାନେ ପାଠ ପଢିବେ, ପାଠ ପଢିବା ପାଇଁ ସ୍କୁଲର ଯୋଉ ଯାହା ବି କିଛି ଆପଣଙ୍କର ମିନିମମ୍ ଯୋଉ ଆପଣଙ୍କର ମ୍ୟାପ୍, ଚାର୍ଟର୍ସ, ଗ୍ଲୋବ, ପେନସିଲ, ସାର୍ପନର, ଏସବୁ ଉପରେ 12%, କିଛିଟା ଜାଗାରେ 5% ଥିଲା ଇରେଜରରେ। ତେଣୁ ନୋଟବୁକ୍ ଏ ସବୁ ଗୁଡା ଉପରେ, ବହି ଉପରେ ସେଗୁଡା ସବୁ ଜିରୋ କରାଗଲା, ମାନେ କିଛି ଟ୍ୟାକ୍ସ, କିଛି ଜିଏସଟି ପଡିବନି।
କେତେକ ସାମଗ୍ରୀ ଉପରୁ ଜିଏସଟି ସମ୍ପୂର୍ଣ୍ଣ ଛାଡ଼ ମଧ୍ୟ କରାଯାଇଛି। ୟା ଭିତରେ ବ୍ୟକ୍ତିଗତ ଜୀବନ ବୀମା କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ ବୀମା ପ୍ରିମିୟମକୁ ମଧ୍ୟ ମୁକ୍ତ କରାଯାଇଛି ଜିଏସଟି।
ହଁ, ଦେଖନ୍ତୁ, ସେଇଟା ଗୋଟେ ସବୁଠୁ ବଡ ଡିସିସନ ଥିଲା। ଯେତେବେଳେ ଆପଣ ଏଠି ମୁଁ ଧନ୍ୟବାଦ ଦେବି ଆପଣଙ୍କର ଗଡ଼କରୀଜୀଙ୍କୁ, କାରଣ ସେ ହେଉଛନ୍ତି ଗୋଟେ ମିନିଷ୍ଟର ଯୋଉ ଯିଏକି ସେ ତାକୁ ଉଠେଇଥିଲେ। ପ୍ରଥମ ମିନିଷ୍ଟର ହିସାବରେ କହିଥିଲେ ଏଥିରେ ହେଲ୍ଥ ଇନ୍ସୁରାନ୍ସ ଆଉ ଲାଇଫ ଇନ୍ସୁରାନ୍ସ ପ୍ରିମିୟମ ଉପରେ ଟ୍ୟାକ୍ସ ଜିଏସଟି ହଟିବା ଦରକାର, ଯୋଉଟା କି ମୋର ଏବେ ବି ମନେ ଅଛି, କେତେ ବର୍ଷ ପୂର୍ବରୁ ସେ କହିଥିଲେ। ଏବଂ ଏଇଟା ଯୋଉଟା କି ଆସିଛି, ଯୋଉଟା ହେଲ୍ଥ ଇନ୍ସୁରାନ୍ସ ହେଲା କି ଲାଇଫ ଇନ୍ସୁରାନ୍ସ, ପର୍ସନାଲ ଇନ୍ସୁରାନ୍ସରେ ଆପଣଙ୍କର 18% ଜିଏସଟି ଲାଗୁଥିଲା, ଯୋଉଟା କି ପ୍ରିମିୟମ ଟାକୁ ଅଧିକା ଦେବା ପାଇଁ ପଡୁଥିଲା ଆମ ସମସ୍ତଙ୍କୁ। ତେଣୁ ସେଥିରେ 18% ଟାକୁ ଜିରୋ କଲା। ଏଇଟା ଗୋଟେ ସବୁଠୁ ବଡ ମୁଭ, କାରଣ ୟା ଉପରେ ସବୁ ଲୋକ ସେଥିରେ ବେନିଫିଟ ପାଇପାରିବେ।
ବିଲକୁଲ, ସବୁ ଲୋକ ବେନିଫିଟ ପାଇବେ ଏବଂ ସମସ୍ତଙ୍କ ମୁହଁରେ ଖୁସି ଆସିବ, କାହିଁକିନା ଇଏ ଯୋଉ ନିଷ୍ପତ୍ତି, ଇଏ ସାଧାରଣ ଲୋକଙ୍କୁ ବେଶ ସୁହାଉଛି ଏବଂ ସାଧାରଣ ଲୋକଙ୍କ ପାଇଁ ଏହା ଖୁସି ଆଣିଦେଇଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନାରେ।